ସ୍ୱେତଲାନା, ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ମାନେ ଏଇଟା ହେଉଛି, ଭିଡ଼ିଓଟା ହେଉଛି ଆମର ଶିବରାତ୍ରିର ପୂର୍ବ ଦିନର ଭିଡ଼ିଓ। ଆଉ କାଲି ହେଉଛି ଶିବରାତ୍ରି। ମେ ବି ଆପଣଙ୍କ ପାଖେ ଭିଡ଼ିଓଟି ଟିକେ ଲେଟ୍ରେ ପହଞ୍ଚିବ, କାହିଁକିନା ମୋ ଦେହଟା ଏତେ ଠିକ୍ ନାହିଁ। ଆଉ ଏଡ଼ିଟିଂ କରିବା ପାଇଁ ଏମିତିରେ ବି ସମୟ ହେଉନି, କାରଣ ନୂଆ ଜାଗା ସିଫ୍ଟ ହେଇଛୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ଏଡ଼ିଟିଂ ପାଇଁ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଲେଟ୍ରେ ପହଞ୍ଚିବ। ସୋ ଆଜି ଏକରେ ସକାଳୁ ସକାଳୁ ଉଠିକି ଟିକେ ଲେଟ୍ ହେଇଯାଇଥିଲା, ମାନେ ବ୍ରେକଫାଷ୍ଟ ତିଆରି କରିବା ପାଇଁ। ସେଥିପାଇଁ କ'ଣ କରିଥିଲେ ନା, ପଟ୍ଟନାୟକ ବାବୁ ତାଙ୍କର ସବୁ ବ୍ରେକଫାଷ୍ଟ ନେଇ ଆସିଥିଲେ, ମାନେ ଟିଫିନ୍ ନେଇ ଆସିଥିଲେ ବାହାରୁ। ମୁଁ ଆଜି ବ୍ରେକଫାଷ୍ଟ କରିଥିଲି ଚକୁଳି ଆଉ ତରକାରୀ, ଯେଉଁଟାକି ବାହାରୁ ସେ କିଣିକି ଆଣିଥିଲେ। ଆଣ୍ଡ ମୁଁ ଏବେ କ'ଣ କରିଛି ନା, ସବୁ କାମ ସାରି ସାରିଲିଣି ଅଲରେଡ଼ି, ଆଉ ପୂଜା ବି କରିସାରିଲେଣି। ପଟ୍ଟନାୟକ ବାବୁ ତାଙ୍କର ପରିବା ଆଣିକି ଦେଇକି ଯାଇଥିଲେ, ଯେଉଁଟାକି ପରିବା ସରିଯାଇଥିଲା। ଆମେ ଏବେ ଅଳ୍ପ ଅଳ୍ପ ପରିବା ଆଣୁଛୁ, ଯେହେତୁ ଖରାଦିନ ଆସିଗଲାଣି, ତ ଜଲ୍ଦି ଶୁଖିଯାଉଛି, ସେଥିପାଇଁ ଅଳ୍ପ ଅଳ୍ପ ପରିବା ସବୁ ଆଣିଥିଲୁ। ତାପରେ ସେ ସରିଯାଇଥିଲା, ତ ଆଉ ପରିବା ନେଇକି ଆସିଛନ୍ତି। ଏବେ ମୁଁ ଯାଉଛି ରୋଷେଇ କରିବି। ବେଶୀ କିଛି ଆଇଟମ୍ କରିପାରିବିନି, ମୋତେ ବହୁତ ୱିକ୍ ଲାଗୁଛି। ଆଉ ଚା ଅଲରେଡ଼ି ପିଇ ସାରିଛି। ଆଣ୍ଡ ଏବେ ଯାଉଛି ରୋଷେଇ କରିବି। ଆଣ୍ଡ କାଲି ଯେହେତୁ ଶିବରାତ୍ରି ଅଛି, ତ ଆମେ ମାର୍କେଟିଂ କରିବା ପାଇଁ ବି ଯିବୁ କାଲି, ମାନେ ଆଜି ସନ୍ଧ୍ୟାବେଳେ ମାର୍କେଟ ଯିବୁ। ସେ ଯେତେବେଳେ ଡ୍ୟୁଟି ସାରିକି ଆସିବେ, ଇଭିନିଂ ଟାଇମ୍ରେ ଆମେ ସେତେବେଳେ ମାର୍କେଟ ଯିବୁ। ମାର୍କେଟରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଷ୍ଟରେ ସେୟାର, ଲାଇକ୍ କରିଦେବେ। ଆପଣଙ୍କୁ ମୁଁ ଡେଫିନେଟଲି କହୁଛି ଭଲ ଲାଗିବ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ମୋର ମ୍ୟାରେଜ୍ ଲାଇଫ୍ ପରେ, ମାନେ ମ୍ୟାରେଜ୍ ପରେ ମୋର ଡେଲି ଲାଇଫ୍ ରୁଟିନ୍ ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ ଆଗକୁ ଏମିତି ଗ୍ରୋ କରିବା ପାଇଁ। ଆଉ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମେ ବି ଏଥର ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି। ଏମିତିରେ ବି ମୁଁ ବହୁତ ନର୍ମାଲ୍ ଜିନିଷ ହିଁ ବନେଇବି, ବେଶୀ କିଛି ଏମିତି ଭଲ ଡିଶ୍ ବି ବନେଇବାର ନାହିଁ ଯେଉଁଟାକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ବଟ୍ ହଁ, ଯେଉଁଦିନ କିଛି ନା କିଛି ଯଦି ଭଲ ରେସିପି ସେୟାର କରିବି, ମାନେ ସରି ବି ବନେଇବି, ତ ତା'ର ରେସିପି ଆପଣମାନଙ୍କ ସହିତ ସିଓର ସେୟାର କରିବି। So stay tuned. So one week above ହେଇସାରିଲାଣି, ଆଉ ଆମେ ଆସି ଏବେ ନବରଙ୍ଗପୁରରେ ଅଛୁ। ଆଉ ମୁଁ ବହୁତ ଜଲ୍ଦି ହିଁ, ମୁଁ କହିଥିଲି ଆଗରୁ ଯେତେବେଳେ ନବରଙ୍ଗପୁର ସିଫ୍ଟ ହେଇଥିଲି, ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ରୁମ୍ ଟୁର୍ ଭିଡ଼ିଓ ଆଣିବି, ମାନେ ହୋମ୍ ଟୁର୍ ଭିଡ଼ିଓ ଆଣିବି କି କେଉଁ ଟାଇପ୍ର ଆମେ ରୁମ୍ରେ ରହିଛୁ ଆଉ ଏରିଆ କେଉଁ ଟାଇପ୍ର। ତ ସେ ଭିଡ଼ିଓ ଜଲ୍ଦି ହିଁ ଆଣିବି। ଆଉ ସେ ଭିଡ଼ିଓଟିକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ସୋ ଆଜି ବନେଇବି, ଯେହେତୁ ଗୁରୁବାର ଆଉ ତାଙ୍କୁ ଗୁରୁବାରରେ ଶାଗ ଖାଇବାକୁ ବହୁତ ଭଲ ଲାଗେ, ସେ ଶାଗ ଆଣିକି ଦେଇଥିଲେ। ଆଉ ମୁଁ ଅଲରେଡ଼ି ତ ତାକୁ ବାଛି ସାରିଛି, ଧୋଇ ବି ସାରିଛି, ଆଉ ପାଣି ଛାଡ଼ିଯିବ ବୋଲି ତାକୁ ମୁଁ ରଖିଦେଇଥିଲି। ଦେନ୍ ମୁଁ ବନ୍ଧାକୋବି କାଟିକି ରଖିଛି। ତାଙ୍କୁ ବନ୍ଧାକୋବି ମୁଁ ଆକ୍ଚୁଆଲି ଭାଜିକି ଦେଇଥାନ୍ତି ମର୍ଣ୍ଣିଂ ଟାଇମ୍ରେ, କିନ୍ତୁ ସେ ଯେହେତୁ ଜଲ୍ଦି ଜଲ୍ଦି ଥିଲେ ଆଉ ମୋତେ ବି ବହୁତ ୱିକନେସ୍ ଲାଗୁଥିଲା, ତ କାଟିକି ଦେଇପାରିନଥିଲି। ସେଥିପାଇଁ ମୁଁ ଏବେ ତାକୁ ବନ୍ଧାକୋବି ଭାଜିଦେବି, ଆମେ ଲଞ୍ଚ କରିନେବୁ। ତାପରେ ଭାତ ଆଉ ତା ସହିତ ଡାଲମା ବନେଇବି। ଆଉ ଡାଲମାର ବ୍ଲଗ୍, ମୁଁ ଡାଲମାର ଯେଉଁ ରେସିପି ଭିଡ଼ିଓ ମୁଁ ବହୁତ ଥର ଅପଲୋଡ଼ କରିଛି। ଆପଣ ଯଦି ମୋ ଡାଲମାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି। ଆପଣ ଯାଇ ସେଠି ଚେକ୍ କରିପାରିବେ ଯେ ମୁଁ କେଉଁ ଟାଇପ୍ର ଡାଲମା ବନାଉଛି। ଆଉ ହଁ, ମୁଁ ଏଇଠି କହିଛି ନା, ଏଠିକାର ପାଣି ମୋତେ ଟିକେ ଡାଉଟ୍ ହେଉଛି। ମୁଁ ତ ଚେକ୍ କରିନି, ବଟ୍ ହଁ, ମୋତେ ଟିକେ ଲାଗୁଛି ଯେ ପାଣି ଏଠିକାର ଏତେ ଭଲ ନାହିଁ, କିନ୍ତୁ ବୌଦ୍ଧର ପାଣି ବହୁତ ଭଲ ଥିଲା। ସେଥିପାଇଁ ମୁଁ କ'ଣ କରୁଛି ନା, ଫିଲ୍ଟରରେ ତ ପାଣି ରଖୁଛି, ତା ସହିତ ମୁଁ ତାକୁ ଟିକେ ଫୁଟେଇକି ରଖୁଛି। ମାନେ ଫୁଟେଇ ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ତାକୁ ଫିଲ୍ଟରରେ ଆଡ଼୍ କରିଦେଉଛି। ଦେନ୍ ଫିଲ୍ଟରିଂ ହେଇକି ଆମେ ତାକୁ ପିଉଛୁ। ଆକ୍ୱାଗାର୍ଡ଼ ଏପର୍ଯ୍ୟନ୍ତ କିଣା ହେଇନି, କାହିଁକିନା ଯେହେତୁ ଆମେ ସିଫ୍ଟିଂ ବାରମ୍ବାର କରୁଛୁ, ମାନେ ତାଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ବହୁତ ଥର ହୁଏ ନା, ତ ସେଥିପାଇଁ ଆମେ ଏତେ ସାମାନ ସବୁ ରଖିନୁ, ଏଠି କିଛି ଆଣିନୁ। ଯେତିକି ନିଡ଼୍ ସେତିକି ଆମେ ସବୁ ସାମାନ ଆଣିଛୁ। ତ ଯଦି ପସିବଲ୍ ହେବ ତ ଆଗକୁ ଆମେ ମାନେ ଆକ୍ୱାଗାର୍ଡ଼ କିଣିବୁ। ତ ମୁଁ ଅଲରେଡ଼ି ପାଣି ଫୁଟେଇ ସାରିଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେ 4ଟା ଭିତରେ ଥଣ୍ଡା ହେଇଯାଇଥାଏ। ତ ତାକୁ ମୁଁ କ'ଣ କରିବି ନା, ପୁଣି ଫିଲ୍ଟରରେ ଆଡ଼୍ କରିଦେବି। ଆଉ ଶିବରାତ୍ରିରେ କେଉଁମାନେ ସବୁ ଫାଷ୍ଟିଂ କରନ୍ତି, ଉପବାସ କରନ୍ତି, ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଶିବରାତ୍ରି ଗୋଟିଏ ଏମିତି ଟାଇମ୍, ମାନେ ଅନ୍ୟ ଟାଇମ୍ରେ ଆମେ ଯଦି ଉପାସରେ ଥିବା, ଖାଇବାରେ ଆମର କିଛି ଲେଟ୍ ହେଇଯାଇଥିବ, ତ ଆମେ ରହିପାରୁନା, ମାନେ ଭୋକ କରେ, ଆମେ ରହିପାରୁନା। କିନ୍ତୁ ଗୋଟେ ଶିବରାତ୍ରି ଏମିତି ଗୋଟେ ଦିନ, ମାନେ ଆମେ ଫାଷ୍ଟିଂ କରୁ। ମୁଁ ତ କାଷ୍ଟା କରେ, ପଟ୍ଟନାୟକ ବାବୁ ବି କାଷ୍ଟା କରନ୍ତି। ଆକ୍ଚୁଆଲି ତାଙ୍କର 16 କି 17 ବର୍ଷ ହେଇଯିବ ସେ ଶିବରାତ୍ରି କରୁଛନ୍ତି। ଆଉ ଲାଷ୍ଟ ଇୟର୍ ମୁଁ ଶିବରାତ୍ରି କରିଥିଲି, ମୋ ଦେହ ବହୁତ ଖରାପ ଥିଲା। ତାର ବି ମୁଁ ବ୍ଲଗ୍ ଛାଡ଼ିଥିଲି, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି। ସେଦିନର ମୁଁ ଶିବରାତ୍ରି କେମିତି ମନେଇଥିଲି, ମୋ ଦେହ ବହୁତ ହି ଖରାପ ଥିଲା, ବହୁତ ସିରିୟସ୍ ଥିଲା, ଫିର୍ ବି ମୁଁ ଶିବରାତ୍ରି କେମିତି ମନେଇଥିଲି, ତ ଆପଣ ସେ ଭିଡ଼ିଓ ଯାଇକି ଚେକ୍ କରିପାରିବେ। ଆଉ ଏ ବର୍ଷ ମାନେ ଏଇଟା ଆକ୍ଚୁଆଲି ମୋର ମ୍ୟାରେଜ୍ ପରେ ଫର୍ଷ୍ଟ ଶିବରାତ୍ରି। ଆଉ ଆମର ମ୍ୟାରେଜ୍କୁ କାଲି ମାନେ ଶିବରାତ୍ରି ଦିନ 3 ମାସ ହେଉଛି। ତା ସହିତ ମାନେ ଆମର 3 ମାସ ହେଉଛି ମ୍ୟାରେଜ୍କୁ, ଦେନ୍ ତା ସହିତ ଶିବରାତ୍ରି ବି ଅଛି। ତ ଆମେ କେମିତି ଶିବରାତ୍ରିକୁ ମନଉଛୁ, କେମିତି ଆମର ଦିନଟା ରହୁଛି ଆମେ ସମସ୍ତଙ୍କର, ତ ତାର ବ୍ଲଗ୍ ମୁଁ ଆପଣ ସିଓର ଦେଖିବେ, ମିସ୍ କରିବେନି। ସୋ ଚାଲନ୍ତୁ ରୋଷେଇ କରିବା, ଲେଟ୍ ହେଇଗଲାଣି, ପଟ୍ଟନାୟକ ବାବୁ ଆସିଯିବେ ଲଞ୍ଚ କରିବା ପାଇଁ। ସୋ ଷ୍ଟେ ଟ୍ୟୁନ୍। ଏବେ ଇଭିନିଂ ହେଇନି, ମାନେ ଆଉ ଟିକେ ପରେ ଇଭିନିଂ ହେଇଯିବ। ଏବେ ଟାଇମ୍ ହେଇଛି 5ଟା, 5:30 ଭିତରେ। ମୋତେ ବହୁତ ୱିକ୍ ଲାଗୁଥିଲା, ତ ମୁଁ ଖାଇକି ଶୋଇପଡ଼ିଥିଲି। ବହୁତ ହି ମାନେ ୱିକ୍ ଲାଗୁଥିଲା। ମେ ବି ଏଇଟା ଖରା ସିଜନ୍ ଆସୁଛି, ମୋର ଖରା ସିଜନ୍ରେ ପ୍ରାୟ ଏମିତି ହିଁ ହୁଏ। ତ ମୁଁ ଶୋଇପଡ଼ିଥିଲି। ଶୋଇପଡ଼ିସାରିଲା ପରେ ଟିକେ ମୋତେ ଫିଲ୍ ଭଲ ହେଉଛି। ତ ମଝିରେ କେତେବେଳେ ପଟ୍ଟନାୟକ ବାବୁ ଆସିଥିଲେ, ମୋ ପାଇଁ କିଛିଟା ସ୍ନାକ୍ସ ବଗେରା ଆଣିଛନ୍ତି, କାଳେ ମୋତେ ପାଟିକୁ ଭଲ ଲାଗିବ ବୋଲି। ପୁଣି ନିଦ ବାଉଳାରେ ମୁଁ କବାଟ ଖୋଲିକି ସବୁ ନେଇଯାଇଛି, ପୁଣି କବାଟ ବି ଦେଇଦେଇଛି। ମୋର ଟୋଟାଲି ଆଇଡ଼ିଆ ହିଁ ନାହିଁ, ମୋରି ପାଖରେ ରଖାହେଇଥିଲା। ଏବେ ଚା କରିକି ଆଣିଛି, ଚା ପିଇବି, ଟିକେ ମାଇଣ୍ଡ ଫ୍ରେଶ୍ କରିସାରିଲା ପରେ ସନ୍ଧ୍ୟା ଦେବି। ତାପରେ ପଟ୍ଟନାୟକ ବାବୁ ଆସିସାରିଲା ପରେ ଆମେ ଯିବୁ ମାର୍କେଟ। ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ମୁଁ ଚା ପିଇସାରିଲା ପରେ ମୁଁ କାଲି କେଉଁ ଶାଢ଼ୀ ପିନ୍ଧିବି ଆକ୍ଚୁଆଲି ମୁଁ କାଢ଼ିବି। ଆଉ ଶାଢ଼ୀ ଯେହେତୁ ବେଶୀ ୟୁଜ୍ ହେଉନି ନା, ତାକୁ ଟ୍ରଲିରେ ରଖିଛି, କାହିଁକିନା ସେ ର୍ୟାକ୍ରେ ଜାଗା ହେଉନି। କାହିଁକିନା ମୋର ବହୁତ ସାରା ୱେଷ୍ଟର୍ଣ୍ଣ ଡ୍ରେସ୍ ଅଛି, ୱେଷ୍ଟର୍ଣ୍ଣ ଡ୍ରେସ୍ ଆଣ୍ଡ ଯେଉଁ ଚୁଡ଼ିଦାର ବଗେରା, ଯେଉଁଟା ଇଥନିକ୍ ୱେର୍, ସେଗୁଡ଼ା ସବୁ ଅଛି। ଆଉ ଶାଢ଼ୀ ବି ମୁଁ ବେଶୀ ଆଣିନି। ମୁଁ ଆଉ ଯେତିକି ଆଣିଛି ତାଠୁ ଅଧିକ ଶାଢ଼ୀ ଅଛି, ସବୁ ଶାଶୁ ଘରେ ଅଛି। ଏଇଠି ଯେହେତୁ ଶାଢ଼ୀ ବେଶୀ ୟୁଜ୍ ହେଉନି, ତ ମୁଁ କିଛିଟା ଶାଢ଼ୀ ଆଣିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କେଉଁ ଶାଢ଼ୀ ପିନ୍ଧିବାକୁ ଯାଉଛି। ଆକ୍ଚୁଆଲି ମୁଁ ଚଏସ୍ କରିବିନି, ପଟ୍ଟନାୟକ ବାବୁ ଆସିଲେ ତାଙ୍କର ଚଏସ୍ କରିବେ, କେଉଁ ଶାଢ଼ୀଟା ପସନ୍ଦ ହେଉଛି ସେ କହିବେ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଯଦି ମୁଁ ଝରକା ନଦେବି ତ କଟକର ମଶା ଯେମିତି ଇରିଟେଟିଂ ନା, ସେମିତି ନବରଙ୍ଗପୁରର ବି ମଶା ବହୁତ ହି ଇରିଟେଟିଂ। ଆଉ ମଶା ତ ନୁହେଁ, ତ ଡାଆଁଶ ଗୁଡ଼ାକ ଗୋଟେ ଗୋଟେ। ଯେତିକି ଶାଢ଼ୀ ଆଣିଥିଲି ତା ଭିତରେ ତ ଏଇ ଶାଢ଼ୀଟା ମୁଁ ଚୁଜ୍ କଲି। ଆକ୍ଚୁଆଲି ସବୁ ଶାଢ଼ୀ ହିଁ ନୂଆ ହିଁ ଥିଲା। ଆଉ ଏଇଟା ହେଉଛି ଟାଙ୍ଗାଲି ଶାଢ଼ୀ, ମାନେ ତାତେର ଶାଢ଼ୀ ଏମିତି କିଛି କୁହନ୍ତି, ପ୍ରୋନାଉନ୍ସିଏସନ୍ ମେ ବି ମୋର ଠିକ୍ ହେଉନଥିବ, ଯେଉଁଟାକି କୋଲକାତା ଫେମସ୍। କୋଲକାତାର ଲେଡ଼ିଜ୍ ମାନେ ବହୁତ ହି ପ୍ରିଫର୍ କରନ୍ତି, ଆଉ ଯେଉଁଟାକି ମୋତେ ବହୁତ ହି ପସନ୍ଦ, କାହିଁକିନା ଏଇଟା କାଜୁଆଲ୍ ଆଉ ଡିସେଣ୍ଟ ଲୁକ୍ ଦିଏ। ତ ଏଇ ଶାଢ଼ୀଟା ମୋ ପାଇଁ ମାସି ଆଣିଥିଲେ, ସାନ ମାସି, ଯିଏକି ଆସିଥିଲେ ଓଡ଼ିଶା ପୁରୀ ବୁଲିବା ପାଇଁ। ତାର ବ୍ଲଗ୍ ଅଲରେଡ଼ି ଅପଲୋଡ଼ କରିକି ରଖିଛି। ଦେନ୍ ଏଇ ନାଇଟିଟା ନୂଆ ବି ଥିଲା, ତାକୁ ବି ବାହାର କରିଦେଲି ଯେ ମର୍ଣ୍ଣିଂ ଟାଇମ୍ରେ ଗାଧୋଇ ସାରିଲା ପରେ ପିନ୍ଧିବି ବୋଲି। ତ ଆମେ କ'ଣ କଲୁ ନା, ଇଭିନିଂ ଟାଇମ୍ରେ ଯାଇପାରିନଥିଲୁ ମାର୍କେଟ, କାହିଁକିନା ପଟ୍ଟନାୟକ ବାବୁଙ୍କର କିଛି ଏମର୍ଜେନ୍ସି ଡ୍ୟୁଟି ଆସିଥିଲା, କଲ୍ ଆସିଥିଲା। ସେ ଆକ୍ଚୁଆଲି ଆସିଥିଲେ, ପୁଣି ରିଟର୍ନ କରିନେଲେ, ମାନେ ଅଫିସକୁ ପଳେଇଥିଲେ। ସୋ ଆଜିର ବ୍ଲଗ୍ ଏତିକି ହିଁ। ଆଶା କରୁଛି ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର ବି କରିଦେବେ। ସୋ ପୁଣି ଦେଖା ହେବ କାଲିର ବ୍ଲଗ୍ରେ, ଶିବରାତ୍ରି ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।